ଭାରତ ବନ୍ଦକୁ ସମର୍ଥନ ଜଣାଇ କନ୍ଧମାଳ ଜିଲ୍ଲାରେ ବନ୍ଦ ଡାକରା। ରାଷ୍ଟ୍ରୀୟ କୃଷକ ମୋର୍ଚ୍ଚା ସଂଗଠନ ତରଫରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ରାଷ୍ଟ୍ରୀୟ କୃଷକ ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ଭାରତ ବନ୍ଦ ଡାକରାରେ କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରରେ ମଧ୍ୟ ଦେଖିବାକୁ ମିଳିଛି। ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଘୋଡ଼ା ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। କେନ୍ଦ୍ର ସରକାରଙ୍କର କୃଷକମାନଙ୍କ ବିରୁଦ୍ଧରେ ତିନୋଟି କଳା କୃଷି ଆଇନ ଆଣିବା, ଯାହାକି କୃଷକମାନଙ୍କ ପାଇଁ କୌଣସି ହିତକର ନୁହେଁ। ପୁଞ୍ଜିପତିମାନଙ୍କ ଦଲାଲମାନଙ୍କର କେନ୍ଦ୍ର ସରକାର ଜବରଦସ୍ତି ଭାବରେ କୃଷକମାନଙ୍କ ଉପରେ ତିନି ଗୋଟି କଳା କୃଷି ଆଇନ ଯଦି ଲଦି ଦେଇଛନ୍ତି, ଏହି କଳା କୃଷି ଆଇନକୁ କୃଷକମାନଙ୍କ ଉପରୁ ଉଠାଇବା ପାଇଁ ଆଜି କୃଷକ ମୋର୍ଚ୍ଚା ତରଫରୁ 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାରେ ସମ୍ପୂର୍ଣ୍ଣ ରୂପେ କଂଗ୍ରେସ ଦଳ ସମର୍ଥନ କରିଛନ୍ତି। ସରକାର ଯଦି ଏହି ତିନୋଟି କଳା କୃଷି ବିଲ୍ ଆଇନ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଫୁଲବାଣୀ ରାଷ୍ଟ୍ରୀୟ କୃଷକ ସଂଗଠନ ସଭାପତି ଚାଣକ୍ୟ କହଁର କହିଛନ୍ତି। ଫୁଲବାଣୀରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆଜି କ'ଣ ପାଇଁ ବନ୍ଦ ହେଉଛି? ଦୀର୍ଘ ଦିନ ଧରି ଚାଷୀ ଭାଇମାନେ ଦିଲ୍ଲୀରେ ଅନଶନ ରହିଥିଲେ। ଏଇ ଚାଷୀ ଭାଇମାନଙ୍କର ଯେଉଁ କୃଷି ଆଉ କୃଷକ କୃଷି ବିରୋଧୀ କଳା ଆଇନକୁ ଯେଉଁ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିଛି, ରହିବ ମଧ୍ୟ। କେନ୍ଦ୍ର ସରକାର ଯେଉଁ କଳା ଆଇନ ଆଣିଛନ୍ତି, ତାହା କୃଷକମାନଙ୍କ ପାଇଁ ଏକ ମାରଣାସ୍ତ୍ର। ଆଗକୁ କୃଷକ ଆଉ କୃଷି ଉପରେ ଚଳିବାର ବହୁତ କଷ୍ଟ। କାହିଁକି କୃଷକ ଆଉ କୃଷି ଉପରେ ଯେଉଁ କର୍ପୋରେଟ ମାନଙ୍କୁ ହସ୍ତାନ୍ତର କରିଦିଆଯାଉଛି, ତାହା ସେଇଟା କେନ୍ଦ୍ର ସରକାର ତାଙ୍କ ଉପରେ ମାଲ ମାଲ ହେବାର ଜଣାପଡ଼ୁଛି। ତେଣୁ ଏଇ ଯେଉଁ କଳା ଆଇନକୁ ପ୍ରତ୍ୟାହାର ଦାବିରେ ଆଜି ଭାରତ ବନ୍ଦକୁ ଆମେ କନ୍ଧମାଳ ଜିଲ୍ଲା ଶାଖା ତରଫରୁ ମଧ୍ୟ ଆମେ ସମର୍ଥନ କରୁଛୁ।
ଆଗାମୀ ଦିନରେ ଆପଣ
ସରକାର ତ ମାନୁନାହାନ୍ତି, କ'ଣ କରିବେ?
ଆମର ଏଇଭଳି ଭାବରେ ପୁରପଲ୍ଲୀ ଠାରୁ ସହର ପର୍ଯ୍ୟନ୍ତ ଅହରହ ଜାରି ରହିବ। ଆଗକୁ ଆବାଳ ବୃଦ୍ଧ ବନିତା ଜୋରସୋରରେ ତୀବ୍ରତର ଆନ୍ଦୋଳନ କରିବୁ। କାହିଁକି ଦେଶ ସ୍ୱାଧୀନ ହେଇଛି ସତ, କିନ୍ତୁ କୃଷି କେବେ ବି, କୃଷକ କେବେ ବି ସ୍ୱାଧୀନ ହେଇନାହିଁ। ତେଣୁ ଏହା ତୀବ୍ରତର ଆଗକୁ ଆନ୍ଦୋଳନ ରହିବ।